ପୁରା ସାକ୍ଷାତ ମୁଁ ଜାଣୁଛି, ନୃସିଂହ ଦେବ ଯେମିତି ଅବତାର ହେଇଥିଲେ, ଇଏ ଭଗବାନ ସେମିତି ଗଜାନନ ଅବତାର ହେଇଛନ୍ତି। ଦେଖି ବହୁତ ଖୁସି, ବହୁତ ଆନନ୍ଦ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଭଗବାନଙ୍କୁ ଦର୍ଶନ କରିକି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମାନେ ୟୁନିକ୍ ତରିକାରେ ବନା ହେଇଛି, ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ। ଠାକୁରଙ୍କୁ ଦେଖିଲେ ଲାଗୁଛି କି
ସାଙ୍ଗରେ ଆପଣ ଜଗନ୍ନାଥ ପ୍ଲସ୍ ଗଣେଶଙ୍କୁ ଦର୍ଶନ କରୁଛନ୍ତି।
ଦର୍ଶନ, ଦି ଜଣ ଦର୍ଶନ କରାଯାଉଛି। ତ ଆମକୁ ଲାଗୁଛି କି ଦି ଜଣ ଯାକ ଠାକୁର ଏକର ଆଶୀର୍ବାଦ ଏକା ସହିତ ମିଳୁଛି ବୋଲି।
ଆମେ ବୋଲୁ ନା କମ୍ ଛୋଟ କରିବା, ବଡ଼ କରିବାନି, କିନ୍ତୁ ସୁନ୍ଦର କରିବା, ଯେଉଁଟା ଲୋକଙ୍କୁ ଆକ୍ଚୁଆଲି ଲାଗେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆମେ ଆସିଛୁ, ଯେଉଁଟାକି ଆମେ ଏଇଠି ଦର୍ଶନ ପାଉଛୁ, ଯେଉଁଟାକି ଆମର ଏଇଟା ସକ୍ସେସ୍ ହେଇଗଲା। ଆଉ ବହୁତ ସୁନ୍ଦର ଲାଗୁଛି, ଲୋକ ଆସୁଛନ୍ତି, ତାରିଫ କରୁଛନ୍ତି, ଜଗାର ଦର୍ଶନ, ଜଗା ସହିତ ଗଣେଶଙ୍କର ଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଲୋକ ଆସୁଛନ୍ତି, ବହୁତ ତାରିଫ କରୁଛନ୍ତି।
ଲୋକମାନେ ପୁରୀ ଯାଆନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗଜାନନଙ୍କ ବେଶ ହୋଇଥାନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। କିନ୍ତୁ ଆଜି ଗଣେଶ ପୂଜାରେ ଆମେ ଦେଖୁଛେ ଭଗବାନ ଗଣେଶଙ୍କର ସହିତ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରୁଛନ୍ତି।
ଏତେ ଭିଡ଼ର ଲୋକ ସେଇଠି ଯାଇପାରନ୍ତିନି, ଯେଉଁ ଲୋକ ଯାଇପାରୁନାହାନ୍ତି ଆଜି ସେ ଏଇଠି ଦର୍ଶନ କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ପୂଜା ଗତକାଲି ଅନୁଷ୍ଠିତ ହୋଇସାରିଛି। ଆପଣମାନେ ସମସ୍ତେ ବିଘ୍ନ ବିନାଶକଙ୍କ ପୂଜା ପାଇଁ ବିଭିନ୍ନ ଜାଗାରେ ଦେଖୁଥିବେ। ରାଜଧାନୀ ଭୁବନେଶ୍ୱରରେ କେଉଁଠି କେଉଁଠି ବଡ଼ ତୋରଣ ହୋଇଛି ତ କେଉଁଠି କେଉଁଠି ମହାପ୍ରଭୁ ବିଘ୍ନ ବିନାଶଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ତ ମୋ ପଛ ପାଖରେ ମୁଁ ଦେଖିବା ପାଇଁ ଚାହିଁବି, ଏଠି ବମିଖାଲ ଗାଁ ଭିତରେ 35 ଫୁଟର ଗଜାନନଙ୍କର ଜଗନ୍ନାଥଙ୍କ ବେଶରେ ଗଜାନନ ହୋଇଛନ୍ତି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୂର୍ତ୍ତି ରହିଛି ଏବଂ ତା ସହିତ ଭକ୍ତମାନଙ୍କର ସୁଅ ଛୁଟିଛି। ଭକ୍ତମାନେ ଭଗବାନଙ୍କର ବିଘ୍ନ ବିନାଶଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। 25 ବର୍ଷ ଧରି ଏଇଠାରେ ଗଣେଶଙ୍କ ମୂର୍ତ୍ତି ବସିବା ସମୟରେ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତ ନିହାତି ଭାବରେ ଚଳିତ ବର୍ଷ 25 ବର୍ଷ ହୋଇଥିବାରୁ ସେଥିପାଇଁ 35 ଫୁଟର ଗଜାନନଙ୍କର କରାଯାଇଛି ବେଶ, ଯାହାକି ଜଗନ୍ନାଥଙ୍କ ବେଶ ରହିଛି। ତ ଆମ ପାଖରେ ଏ କମିଟିର ସଦସ୍ୟ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା, କ'ଣ ରହିଛି ଶୃଙ୍ଖଳା, କେମିତି ରହିଛି ଏବଂ ଭକ୍ତମାନଙ୍କର କେମିତି ରହିଛି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କ'ଣ ରହିଛି ଏବଂ କ'ଣ ବ୍ୟବସ୍ଥା ରହିଛି, ସେସବୁ କଥା ହେବା। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ। କ'ଣ କହିବେ, କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ଗୋଟେ ନିଆରା ଢଙ୍ଗରେ ବନା ହେଇଛି ଗଣେଶକୁ, ମହାପ୍ରଭୁଙ୍କୁ, କ'ଣ କହିବେ?
ଆଜ୍ଞା ନମସ୍କାର। ଲୋକ ତ ବହୁତ ଆସୁଛନ୍ତି, ଲୋକ ତ ଅଗଣିତ ଅଛନ୍ତି, ଗଣି ପାରୁନୁ ଆମେ। ଲୋକ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି ଜଗନ୍ନାଥକୁ ଏଇଠି ପାଇକି। ଲୋକଙ୍କୁ ଲାଗୁଛି ଜଗନ୍ନାଥକୁ ଦେଖିଦେଉଛୁ ଆମେ, ପୁରୀ ଆଉ ଯିବାର ନାହିଁ, ଏଇଠି ଆମର ପୁରୀ। ଆଉ ଲୋକ ଦିନରେ ଦୁଇଥର ତିନିଥର ପାଖାପାଖି ଲୋକ ଆସିକି ଜଗନ୍ନାଥକୁ ନିଜ ଦର୍ଶନ କରୁଛନ୍ତି, ଯାଉଛନ୍ତି, ଘର ଲୋକକୁ ଆଣୁଛନ୍ତି, ଏମିତି ସାଙ୍ଗସାଥି ଚାରିଆଡ଼େ ଡାକୁଛନ୍ତି, ଆମେ ଦେଖୁଛୁ ଲୋକଙ୍କୁ। ଆଉ
ଏତେ ଗୋଟେ ସୁନ୍ଦର କନସେପ୍ଟ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆମେ ଦେଖୁଛେ କେଉଁଠି ବଡ଼ ତୋରଣ ହେଉଛି ତ କେଉଁଠି ବଡ଼ ବଡ଼ ମୂର୍ତ୍ତି ହେଉଛି, କିନ୍ତୁ ଗୋଟେ ଜଗନ୍ନାଥଙ୍କ ରୂପକୁ ଧରିକି ଆପଣ ବିଘ୍ନ ବିନାଶଙ୍କ ବେଶ ଦେଇଛନ୍ତି, କ'ଣ କହିବେ? ଏସବୁ ନୂଆ କନସେପ୍ଟ କେମିତି ଆସିଲା?
ନୂଆ କନସେପ୍ଟ ଏମିତି ଆସିଲା, ଆମର ମାନେ ବଡ଼ କରିବାର ତ ଆମେ ବି ଏଇଠି କରିବାର ଥିଲା, ହାଇଟ୍ କରିବାର ଥିଲା। ଆମେ ବୋଲୁ ନା କମ୍ ଛୋଟ କରିବା, ବଡ଼ କରିବାନି, କିନ୍ତୁ ସୁନ୍ଦର କରିବା, ଯେଉଁଟା ଲୋକଙ୍କୁ ଆକ୍ଚୁଆଲି ଲାଗେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆମେ ଆସିଛୁ, ଯେଉଁଟାକି ଆମେ ଏଇଠି ଦର୍ଶନ ପାଉଛୁ, ଯେଉଁଟାକି ଆମର ଏଇଟା ସକ୍ସେସ୍ ହେଇଗଲା। ଆଉ ବହୁତ ସୁନ୍ଦର ଲାଗୁଛି, ଲୋକ ଆସୁଛନ୍ତି, ତାରିଫ କରୁଛନ୍ତି, ଜଗାର ଦର୍ଶନ, ଜଗା ସହିତ ଗଣେଶଙ୍କର ଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଲୋକ ଆସୁଛନ୍ତି, ବହୁତ ତାରିଫ କରୁଛନ୍ତି।
ଲୋକମାନେ ପୁରୀ ଯାଆନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗଜାନନଙ୍କ ବେଶ ହୋଇଥାନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। କିନ୍ତୁ ଆଜି ଗଣେଶ ପୂଜାରେ ଆମେ ଦେଖୁଛେ ଭଗବାନ ଗଣେଶଙ୍କର ସହିତ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରୁଛନ୍ତି।
ଏତେ ଭିଡ଼ର ଲୋକ ସେଇଠି ଯାଇପାରନ୍ତିନି, ଯେଉଁ ଲୋକ ଯାଇପାରୁନାହାନ୍ତି ଆଜି ସେ ଏଇଠି ଦର୍ଶନ କରିପାରୁଛନ୍ତି। ଆଜି ବହୁତ ଲୋକ ଅଛନ୍ତି ସେଇଦିନ ଯାଇପାରୁନାହାନ୍ତି। ମୁଁ ନିଜେ କେତେଥର ଯାଇପାରିନି, କିନ୍ତୁ ଏଇ ଯେ ଆମେ ସେଇ ଜିନିଷଟା କରିଦେଇଛୁ ଯେଉଁ ଲୋକଙ୍କୁ ବହୁତ ବହୁତ ମାନେ କଷ୍ଟ ଜିନିଷଟା ବହୁତ ଇଜିଲି ହେଇଯାଉଛି।
କେତେ ଦିନ ଲାଗିଥିଲା ମୂର୍ତ୍ତି ବନେଇବା ପାଇଁ ଏବଂ ଆପଣମାନେ ସମସ୍ତଙ୍କର କେତେ ସହଯୋଗ ଥିଲା?
ଆମର ସହଯୋଗ ତ ଆମର ଟିମ୍ରେ ବହୁତ ଅଛି, ଆଉ ପୁରା 1.5 ମାସ ପର୍ଯ୍ୟନ୍ତ ଲାଗିଲା। ଆଉ ମିସ୍ତ୍ରୀ ମାନେ ଯେଉଁ ଥିଲେ ସେଇମାନେ ବି ବହୁତ ଖୁସି ଥିଲେ ଜଗନ୍ନାଥଙ୍କ ମୂର୍ତ୍ତି ବନେଇକି, ତାଙ୍କୁ ବି ବହୁତ ଖୁସି ଥିଲା କି ଭାଇ ଆମେ ବହୁତ ଭଲ ମୂର୍ତ୍ତି ବନଉଛୁ, ମାନେ ତାଙ୍କର ବି ପୁରା ଶ୍ରଦ୍ଧା ସହିତ ଜଗନ୍ନାଥଙ୍କର ମୂର୍ତ୍ତି ବନଉଥିଲେ, ସେଥିପାଇଁ ଆଜି ଏଇ ସୁନ୍ଦର ଏତେ ହେଇଛନ୍ତି। ଆଉ
କେତେ ଟଙ୍କା ଖର୍ଚ୍ଚ କରାଯାଇଛି?
ଖର୍ଚ୍ଚ ତ ବହୁତ ହେଇଛି, ଆଉ ମୂର୍ତ୍ତି ପାଖାପାଖି 3 ପାଖାପାଖି ପଡ଼ିଛି ଖାଲି ମୂର୍ତ୍ତି, ଆଉ ଖର୍ଚ୍ଚ ତ ବହୁତ ହେଲାନି।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଲୋକମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଆମର ଟିମ୍ ବହୁତ ଜଗିକି ଅଛନ୍ତି ସୁରକ୍ଷାରେ, ମାନେ କୁଆଡ଼େ କିଛି ଟ୍ରାଫିକ୍ ହେବାକୁ ଦେଉନାହାନ୍ତି। ପୁରା ଏଇ ଛକଠୁ ସେଇ ଛକ ଯାଏଁ ପୁରା ଜଗିକି ଅଛନ୍ତି, କୁଆଡ଼େ ଭିଡ଼ ନାହିଁ। ଆମର ଭଜନ ହେବାର ଅଛି, ଭଜନ ବି ପୁରା ସାଇଡ଼୍ରେ ପରଫେକ୍ଟ, ମାନେ କୁଆଡ଼େ ନିୟମ ଉଲ୍ଲଙ୍ଘନ ନାହିଁ, ସବୁ ଭଲରେ ହେଉଛି।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କିଛି ବ୍ୟବସ୍ଥା ରହିଛି କି?
ହଁ, କାଲି ଆମର ପ୍ରସାଦ ସେବନ ଅଛି, ଆଉ ଯାହା ପ୍ରସାଦ ସେବନ ଏଇଠି ଚାଲିଛି, କାଲି ବଡ଼ ଆକାରରେ ପ୍ରସାଦ ସେବନ ଅଛି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯେପରି କହୁଥିଲେ, ପ୍ରଭୁ ଗଜାନନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଠିକି ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗରୁଡ଼ ପିଠି ଉପରେ ବିଘ୍ନ ବିନାଶଙ୍କୁ ବସାଯାଇଛି ଏବଂ ତା ସହିତ ଯଦି ଦେଖିବା କି ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେମିତି ଜଗନ୍ନାଥ ମହାପ୍ରଭୁ ଧରିଥାନ୍ତି, ତ ସେଇଭଳି ଭାବରେ ବିଘ୍ନ ବିନାଶଙ୍କୁ ରଖା ହାତରେ ଧରାଯାଇଛି ଏବଂ ତା ସହିତ ନନାମାନେ ପୂଜା ମଧ୍ୟ କରୁଛନ୍ତି ଏବଂ ଯେଉଁ ରହିଛନ୍ତି କି ଭଜନ କୀର୍ତ୍ତନ କରୁଛନ୍ତି, ସେ କୀର୍ତ୍ତନ ଦଳ ମଧ୍ୟ ରହିଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ତ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନନା, ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କେମିତି କ'ଣ ପୂଜାର ନୀତି ନିୟମ ସବୁ ରହିଛି।
ବିଘ୍ନଧାନ୍ତ ନିବାରଣେ କଲରଣୀ ବିଘ୍ନାଟବି ହର୍ବ୍ୟବାଟ আর ବିଘ୍ନାଂ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଧେୟ ନବବି ବିଘ୍ନାମ୍ବୁଦେର୍ବାଡ଼ବ ବିଘ୍ନ ଖୌଘ ଘନ ପ୍ରଚଣ୍ଡ ପବନ আর ବିଘ୍ନେଶ୍ୱର ପାତୁନମ। ଜୟ ଜୟ ଗଣପତିଙ୍କର ଅଗ୍ରପୂଜା। ଗଣପତିଙ୍କର କାଲି ହେଉଛି ଆମର ପ୍ରଥମ ଦିନ ଗଣପତି ପୂଜା କରାଗଲା। ଏଠି 5 ଦିନ ବ୍ୟାପୀ ପୂଜା କରାଯାଉଛି। ଗଜାନନ ଏଠି ହେଉଛନ୍ତି 35 ଫୁଟ ଗଣେଶ ମୂର୍ତ୍ତି, ତାଙ୍କୁ ଜୀବନ୍ୟାସ କରି ଜଳଯାତ୍ରା କରାଗଲା। ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଇନ୍ଦୁଲଙ୍କ ପ୍ରତିଷ୍ଠା, ଗଜାନନଙ୍କ ପ୍ରତିଷ୍ଠା, ଷୋଡ଼ଶ ନ୍ୟାସ, ଷୋଳାନ୍ୟାସ ସହ କରାଯାଇ ଉପଚାର ପୂଜା କରାଯାଇ କାଲି ଯଜ୍ଞ କରାଗଲା। ଆଜି ମଧ୍ୟ ଯଜ୍ଞ ଚାଲିଛି। ଏବେ ସନ୍ଧ୍ୟା ଆଳତୀ ହେଲା ଏବଂ ଏ ବର୍ଷ ନୂଆ କରି ପିଲାମାନେ ଅନୁଷ୍ଠାନ କରୁଛନ୍ତି ଏବଂ ଏ ବର୍ଷ ଦେଖୁନ୍ ଜନଗହଳି ପ୍ରବଳ। ଏ ଗଜାନନ ସବୁ ଭକ୍ତମାନଙ୍କର ସମସ୍ତଙ୍କର ବିଶ୍ୱର ମଙ୍ଗଳ କରିବେ। ଆମେ ଏତିକି ମା ଗଣେଶଙ୍କ ପାଖରେ ଆଶୀର୍ବାଦ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ନନା କହୁଥିଲେ, ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆସନ୍ତୁ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଜଗନ୍ନାଥଙ୍କ ସହିତ ବିଘ୍ନ ବିନାଶଙ୍କର ରୂପକୁ ଗୋଟେ ଏକା ସାଙ୍ଗରେ ରୂପକୁ ଦର୍ଶନ କରି କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ଭଗବାନଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମାନେ ୟୁନିକ୍ ତରିକାରେ ବନା ହେଇଛି, ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ। ଠାକୁରଙ୍କୁ ଦେଖିଲେ ଲାଗୁଛି କି
ସାଙ୍ଗରେ ଆପଣ ଜଗନ୍ନାଥ ପ୍ଲସ୍ ଗଣେଶଙ୍କୁ ଦର୍ଶନ କରୁଛନ୍ତି।
ଦର୍ଶନ, ଦି ଜଣ ଦର୍ଶନ କରାଯାଉଛି। ତ ଆମକୁ ଲାଗୁଛି କି ଦି ଜଣ ଯାକ ଠାକୁର ଏକର ଆଶୀର୍ବାଦ ଏକା ସହିତ ମିଳୁଛି ବୋଲି।
ଆଉ କେତେ ଖୁସି ଲାଗୁଛି, ରାଜଧାନୀ ଭୁବନେଶ୍ୱରରେ ତ ଅନେକ ବଡ଼ ବଡ଼ ମେଢ଼ ଆଉ ଅନେକ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ହେଇଛି।
ଆମେ ଯାଇନୁ ଆହୁରି, ଏଇଟା ତ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛୁ, ଆଜି ଏଇଠି ବୁଲୁଛୁ। ତ ଛୁଆମାନେ ବହୁତ ଖୁସି ଅଛନ୍ତି।
କେତେ ଖୁସି ଲାଗୁଛି ବାବା ଗଣେଶଙ୍କୁ ଦେଖିକି?
ବୋଲ କିତନା।
बहुत।
ବହୁତ ଆଚ୍ଛା। ଆଉ କ'ଣ କହିବ, କେତେ ଖୁସି ଲାଗୁଛି ଗଣେଶଙ୍କ ଦର୍ଶନ କରିବା ପାଇଁ?
बहुत सुंदर है।
ଏକା ସାଙ୍ଗରେ ଜଗନ୍ନାଥ ଏବଂ ଗଣେଶଙ୍କର ଦର୍ଶନ କେମିତି ଲାଗୁଛି?
अच्छा लग रहा है।
ସେ କ'ଣ କହିବ, ଦର୍ଶନ କରିବା ପାଇଁ ଆସିଛ?
ଆଜ୍ଞା। ପ୍ରଭୁ ପୁରା ସାକ୍ଷାତ। ମୁଁ ଜାଣୁଛି ନୃସିଂହ ଦେବ ଯେମିତି ଅବତାର ହେଇଥିଲେ, ଇଏ ଭଗବାନ ସେମିତି ଗଜାନନ ଅବତାର ହେଇଛନ୍ତି। ମୁଁ ଦେଖି ବହୁତ ଖୁସି, ବହୁତ ଆନନ୍ଦ, ବହୁତ ବଢ଼ିଆ ଲାଗୁଛି।
ପୁରୀକୁ ଯାଆନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଦର୍ଶନ କରିବା ସମୟରେ ହାତୀ ବେଶରେ ଦର୍ଶନ ଦିଅନ୍ତି, କିନ୍ତୁ ଆଜି ଆମେ ଦେଖୁଛେ ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ।
ଗଣେଶଙ୍କ ରୂପରେ ଦେଖୁଛୁ, ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମା, ବହୁତ ଖୁସିର ଆନନ୍ଦ କହିହେବନି।
ପରିବାର ସହିତ ଆସିଥିଲେ ଦର୍ଶନ କରିବା ପାଇଁ?
ଏ ନାତୁଣୀ 2 ଜଣ ଆସିଛନ୍ତି ଆଜ୍ଞା।
ପ୍ରଭୁଙ୍କ ଦର୍ଶନ କଲେ?
ମୁଁ ପ୍ରଭୁଙ୍କ ଦର୍ଶନ ପୁରା ସାକ୍ଷାତ କରିଛି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଭାଇମାନେ ସମସ୍ତେ।
ଆଚ୍ଛା, ପ୍ରଭୁଙ୍କର ଦର୍ଶନ ବଡ଼ ଖୁସି, ଏ ଆନନ୍ଦର ମହକରେ ଭାସି ଆସୁଛି ଏ ସାରା ବିଶ୍ୱ। ଇଏ ହେଉଛି ଗଜାନନ, ଗଜାର୍ଥ ଆସନ, ଗଜବଦନ। ଯେହେତୁ ଗଜ ଆକାରରେ ତାଙ୍କର ମୁଣ୍ଡଟା ଯେମିତି କଟି ଯାଇଥିଲା, ମାନେ ଶନି ରାହୁଙ୍କ କୋପ ଦୃଷ୍ଟିରେ ତାଙ୍କ ମୁଣ୍ଡ କଟିଥିଲା। ଏହା ହେଉଛି ବଡ଼ ଖୁସିର ଦିନ। ଆଚ୍ଛା, ହଉ।
ଦର୍ଶକ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ କେତେ ଖୁସି ଅଛନ୍ତି ସମସ୍ତେ ଏକା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବିଘ୍ନ ବିନାଶଙ୍କର ଦର୍ଶନ କରିକି ଆଶୀର୍ବାଦ ଲାଭ କରୁଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ଏଇଠିକୁ ଆସନ୍ତୁ, ନିହାତି ଭାବରେ ପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ତା ସହିତ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏମିତି ଆପଣ ପ୍ରତିଦିନ ଟିଭି ସହିତ ଯୋଡ଼ି ହେଇଥାନ୍ତୁ। ରାଜଧାନୀ ଭୁବନେଶ୍ୱରରେ ଯେଉଁ ସୁନ୍ଦର ସୁନ୍ଦର ମେଢ଼ ଏବଂ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଅଛି, ତାହା ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।